ଭିତ୍ତିଭୂମି ଥିଲେ ମଧ୍ୟ ଅକ୍ସିଜେନ ଅଭାବ ସମସ୍ୟାକୁ ଜଟିଳ କରିଦେଇଛି। କେନ୍ଦୁଝର ସହରରେ ଜଣେ ସାମାଜିକ କର୍ମୀ ହେଲେ ଅଶୋକ ଶର୍ମା। ଜିଲ୍ଲା ମୁଖ୍ୟାଳୟରେ ବିନା ମୂଲ୍ୟରେ କରୋନା ଆକ୍ରାନ୍ତ ଗୁରୁତର ରୋଗୀଙ୍କୁ ଅକ୍ସିଜେନ ଯୋଗାଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
କେନ୍ଦୁଝର ସହରର 46 ବର୍ଷ ବୟସ୍କ ଅଶୋକ ଶର୍ମା ଅକ୍ସିଜେନ ଅଭାବୀ କରୋନା ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ସେ ପ୍ରଣ ନେଇଛନ୍ତି। ଗୁରୁତର ରୋଗୀଙ୍କୁ ଅକ୍ସିଜେନ ଯୋଗାଇବା ପାଇଁ ସେ 20 କିଲୋମିଟର ଏକ ଅକ୍ସିଜେନ ପ୍ଲାଣ୍ଟ ଯାତ୍ରା କରିଥାନ୍ତି। ଅକ୍ସିଜେନ ଭର୍ତ୍ତି ପାଇଁ ଛୋଟ ସିଲିଣ୍ଡର ପିଛା 100 ଟଙ୍କା ଏବଂ ବଡ଼ ସିଲିଣ୍ଡର ପାଇଁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ।
ଖୁସି ତ ବହୁତ। ଆମେ ଦେଇଦେଲୁଣି, ହାରାହାରି 72 ଲୋକଙ୍କୁ ଦେଲୁଣି ଟାଙ୍କି। ସେ 8-10 ଜଣ, ତିନିଟା ଚାରିଟା ଟାଙ୍କି ବି ସେମାନେ ଆମଠୁ ନେଲେଣି। ଯିଏ ଫୋନ୍ କରୁଛନ୍ତି, ଯେ ତାଙ୍କ ଘରେ କେହି ନାହାନ୍ତି, ଆମେ ପହଞ୍ଚେଇ ଦେଉଛୁ।
ତାଙ୍କ ପାଖରେ ଆକ୍ଚୁଆଲି କିଛି ମେଡ଼ିକାଲ ସିଲିଣ୍ଡର ଆଗରୁ ଥିଲା। ସିଏ ବର୍ତ୍ତମାନ ଆମେ ତାଙ୍କୁ କିଛି ମୋ ୱାର୍କସପ୍ରୁ ଜୁମ୍ବୋ ସିଲିଣ୍ଡର ତାଙ୍କୁ ଦେଇଛି। ସେ ସବୁ ମିଶିକି ସେମାନେ ଇଏ କରୁଛନ୍ତି ଯାହା ଘର।
ଅକ୍ସିଜେନ୍ ପାଇଁ ବହୁତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମେ ଅକ୍ସିଜେନ୍ MSP ପ୍ଲାଣ୍ଟରୁ ଅକ୍ସିଜେନ୍ ଆଣିକିରି ଲୋକଙ୍କୁ ସେବା ଯୋଗାଉଛୁ। ତାଙ୍କ ଯିଏ ଫୋନ୍ କରୁଛନ୍ତି, ଆମେ ମାର୍କେଟରେ ରହୁଛୁ, ଯିଏ ଫୋନ୍ କରୁଛନ୍ତି ଆମେ ଫୋନ୍ ନମ୍ବର ଦେଇଦେଇଛୁ, ଫେସବୁକ୍ରେ ଛାଡ଼ି ଦେଇଛୁ। ଯିଏ ଫୋନ୍ କରୁଛନ୍ତି ଆମେ ତାଙ୍କ ଘରକୁ ନେଇକି ଅକ୍ସିଜେନ୍ ଲଗେଇକିରି ଆସୁଛୁ।
ଅଦୃଶ୍ୟ ଶତ୍ରୁ କରୋନା ଏବେ ମାନବ ସମାଜକୁ ଧୀରେ ଧୀରେ ଆକ୍ରାନ୍ତ କରୁଛି। ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆଉ ରୋଗୀକୁ ଆବଶ୍ୟକତା ପଡ଼ୁଛି ଅକ୍ସିଜେନ୍। ଗୋଟିଏ ଫୋନ୍ କଲେ ଘରେ ନେଇ ପହଞ୍ଚାଉଛନ୍ତି ବିନା ମୂଲ୍ୟରେ ଅକ୍ସିଜେନ୍ ଅଶୋକ ବାବୁ। ଆଉ କେନ୍ଦୁଝର ଜିଲ୍ଲାରେ ଅଶୋକ ବାବୁ ଏବେ ଅକ୍ସିଜେନ୍ ମ୍ୟାନ୍ ଭାବରେ ବେଶ ପରିଚିତ ଲାଭ କରିଛନ୍ତି। ରୋଗୀଙ୍କୁ ସେବା ଯୋଗାଉଛନ୍ତି, ମନରେ ମଧ୍ୟ ଆନନ୍ଦ ମିଳୁଛି। କେନ୍ଦୁଝର ଜିଲ୍ଲାରୁ ଅଭୟ ମହାନ୍ତି, ଜି ମିଡ଼ିଆ।